ଏଥର ଆମେ ଆରଥର ଯେଉଁ ରାମ ମନ୍ଦିର ତିଆରି ହେଉଛି ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର, ସେ ମନ୍ଦିରକୁ ଦେଖେଇଥିଲୁ ଆପଣଙ୍କ ପାଖରେ, ତାର କାରୁକାର୍ଯ୍ୟ କରିଥିଲୁ ଏବଂ ତା ମଣ୍ଡପରେ ତାକୁ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ପିଲାମାନେ ଗୋଟେ କାଳ୍ପନିକ ଫଟୋ ପ୍ରିପେୟାର କରିଥିଲେ ନିଜେ ଏବଂ ଆମେ କାହାକୁ ଫଟୋକପି ନ କରିକି ସେ କାଳ୍ପନିକ ଚିତ୍ରଟିକୁ ଆମର କଲିକତା କାରିଗରମାନଙ୍କୁ ଉପସ୍ଥାପିତ କରିଥିଲୁ। ସେମାନେ ତାକୁ ଦେଖିଲେ, ବହୁତ ସୁନ୍ଦର ହେଇଛି, ଆକୁ ଆମେ ସୁନ୍ଦର ଭାବରେ ଡିଜାଇନ୍ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ କାମ ଚାଲିଛି। ମୋର ଅନୁରୋଧ, ଆପଣମାନେ ଆସିବେ, ତାକୁ ଦେଖିବେ, ଲୋକମାନେ ତ ଦେଖିବେ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବେ। ଅତି ସୁନ୍ଦର ସେ ମେଢ଼ ମାନେ ଗେଟ୍ଟି ହେବ ଏବଂ ମେଢ଼ ସାଙ୍ଗରେ ଯେଉଁ ଚାନ୍ଦି ଆଉ ସୁନାର ମେଢ଼ ସାଙ୍ଗେ ସେ ଅତି ସୁନ୍ଦର ହେବ ବୋଲି ଆମର ଦୃଢ଼ ବିଶ୍ୱାସ। ନାଗପୁରରୁ ଆମେ ଆଣିଛୁ, ନାସିକରୁ ଆସିଥିଲା ଆଗଥର, ଏଥର ଆସିଛି ନାଗପୁରରୁ। ଯେଉଁ ଢୋଲ ଆସୁଛି ବାଜା, ସେଥିରେ 100ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଟ୍ କରୁଛନ୍ତି। ମହିଳାମାନେ 60 ଜଣ ଅଛନ୍ତି ସେଥିରେ। ଯେଉଁ ମହିଳା ଏବଂ ଆସୁଛନ୍ତି ଯେଉଁମାନେ, ତା ଦେହରେ ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କ ଅଫିସର୍ସ, ଏଇମାନେ ହିଁ ସେ ଢୋଲ ବଜାନ୍ତି, ଡେଡିକେଟ୍ କରନ୍ତି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଆପଣମାନେ ମଧ୍ୟ ଦେଖିବେ, ତାକୁ ପ୍ରଚାରିତ କରିବେ, ଲୋକମାନେ ତ ନିଶ୍ଚୟ ଉପଭୋଗ କରିବେ। ସେଇ ଢୋଲ ବହୁତ କଷ୍ଟଲି ହେଉଛି ଆମ ପାଇଁ, କିନ୍ତୁ ଆମେ ଡିଜେ ଫିଜେ ପରିବେଶ ଦୃଷ୍ଟିରୁ ବନ୍ଦ କରିଦେଇଛୁ, ଯାହାକି ଆମର ପାରମ୍ପରିକ ଜିନିଷ ଭାରତବର୍ଷର, ଓଡ଼ିଶାର, ତାକୁ ଆମେ ପ୍ରତିଷ୍ଠା କରିବୁ। ଗହଳିକି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ। ଆମର ଭସାଣି କମିଟି ତରଫରୁ ଆମେ ପ୍ରତି ମେଢ଼ର 10 10 ଜଣ ତା ଦେହରେ ଦାୟିତ୍ୱ ଦେଇଥାଉ। ସେମାନେ ନିଜ ମେଢ଼ କଡ଼େ ସେମାନେ ଦାୟିତ୍ୱରେ ଥାଆନ୍ତି। ଲୋକଙ୍କ ପାଖରୁ କିପରି ଲୋକ ଠିଆ ହେବେ, ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ ଏବଂ ଆମେ ନିଜେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାଜମହଲ ଛକ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ମୁଭମେଣ୍ଟ କରୁ। ଆମର ପ୍ରତି ମେଢ଼ କମିଟି, ପୂଜା କମିଟି ସମସ୍ତେ ଗୋଟେ ସହଯୋଗ କରି ସଂଯୋଗ ରଖିକି ତାକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି କରୁ। ଏଥର ଆମେ ଆରଥର ଯେଉଁ ରାମ ମନ୍ଦିର ତିଆରି ହେଉଛି ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର, ସେ ମନ୍ଦିରକୁ ଦେଖେଇଥିଲୁ ଆପଣଙ୍କ ପାଖରେ, ତାର କାରୁକାର୍ଯ୍ୟ କରିଥିଲୁ ଏବଂ ତା ମଣ୍ଡପରେ ତାକୁ ପ୍ରଦର୍ଶିତ କରିଥିଲୁ। ଏ ବର୍ଷ ପିଲାମାନେ ଗୋଟେ କାଳ୍ପନିକ ଫଟୋ ପ୍ରିପେୟାର କରିଥିଲେ ନିଜେ ଏବଂ ଆମେ କାହାକୁ ଫଟୋକପି ନ କରିକି ସେ କାଳ୍ପନିକ ଚିତ୍ରଟିକୁ ଆମର କଲିକତା କାରିଗରମାନଙ୍କୁ ଉପସ୍ଥାପିତ କରିଥିଲୁ। ସେମାନେ ତାକୁ ଦେଖିଲେ, ବହୁତ ସୁନ୍ଦର ହେଇଛି, ଆକୁ ଆମେ ସୁନ୍ଦର ଭାବରେ ଡିଜାଇନ୍ କରିକି ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ସେଇ ଢାଞ୍ଚାରେ ବର୍ତ୍ତମାନ କାମ ଚାଲିଛି। ମୋର ଅନୁରୋଧ, ଆପଣମାନେ ଆସିବେ, ତାକୁ ଦେଖିବେ, ଲୋକମାନେ ତ ଦେଖିବେ, ଲକ୍ଷ ଲକ୍ଷ ଲୋକ ତାକୁ ଦେଖିବେ। ଅତି ସୁନ୍ଦର ସେ ମେଢ଼ ମାନେ ଗେଟ୍ଟି ହେବ ଏବଂ ମେଢ଼ ସାଙ୍ଗରେ ଯେଉଁ ଚାନ୍ଦି ଆଉ ସୁନାର ମେଢ଼ ସାଙ୍ଗେ ସେ ଅତି ସୁନ୍ଦର ହେବ ବୋଲି ଆମର ଦୃଢ଼ ବିଶ୍ୱାସ। ନାଗପୁରରୁ ଆମେ ଆଣିଛୁ, ନାସିକରୁ ଆସିଥିଲା ଆଗଥର, ଏଥର ଆସିଛି ନାଗପୁରରୁ। ଯେଉଁ ଢୋଲ ଆସୁଛି ବାଜା, ସେଥିରେ 100ରୁ ଉର୍ଦ୍ଧ୍ୱ ଆମର ପାର୍ଟିସିପେଟ୍ କରୁଛନ୍ତି। ମହିଳାମାନେ 60 ଜଣ ଅଛନ୍ତି ସେଥିରେ। ଯେଉଁ ମହିଳା ଏବଂ ଆସୁଛନ୍ତି ଯେଉଁମାନେ, ତା ଦେହରେ ଡକ୍ଟର, ଇଞ୍ଜିନିୟର, ବ୍ୟାଙ୍କ ଅଫିସର୍ସ, ଏଇମାନେ ହିଁ ସେ ଢୋଲ ବଜାନ୍ତି, ଡେଡିକେଟ୍ କରନ୍ତି ମାଆଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ସେଇଟା ହେଉଛି ବଡ଼ ଜିନିଷ। ସେଇଟା ଆପଣମାନେ ମଧ୍ୟ ଦେଖିବେ, ତାକୁ ପ୍ରଚାରିତ କରିବେ, ଲୋକମାନେ ତ ନିଶ୍ଚୟ ଉପଭୋଗ କରିବେ। ସେଇ ଢୋଲ ବହୁତ କଷ୍ଟଲି ହେଉଛି ଆମ ପାଇଁ, କିନ୍ତୁ ଆମେ ଡିଜେ ଫିଜେ ପରିବେଶ ଦୃଷ୍ଟିରୁ ବନ୍ଦ କରିଦେଇଛୁ, ଯାହାକି ଆମର ପାରମ୍ପରିକ ଜିନିଷ ଭାରତବର୍ଷର, ଓଡ଼ିଶାର, ତାକୁ ଆମେ ପ୍ରତିଷ୍ଠା କରିବୁ। ଗହଳିକି ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରେ। ଆମର ଭସାଣି କମିଟି ତରଫରୁ ଆମେ ପ୍ରତି ମେଢ଼ର 10 10 ଜଣ ତା ଦେହରେ ଦାୟିତ୍ୱ ଦେଇଥାଉ। ସେମାନେ ନିଜ ମେଢ଼ କଡ଼େ ସେମାନେ ଦାୟିତ୍ୱରେ ଥାଆନ୍ତି। ଲୋକଙ୍କ ପାଖରୁ କିପରି ଲୋକ ଠିଆ ହେବେ, ଭସାଣି ଶାନ୍ତିପୂର୍ଣ୍ଣ ଭାବରେ ଗତି କରିବ ଏବଂ ଆମେ ନିଜେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାଜମହଲ ଛକ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁଅସ୍ ମୁଭମେଣ୍ଟ କରୁ। ଆମର ପ୍ରତି ମେଢ଼ କମିଟି, ପୂଜା କମିଟି ସମସ୍ତେ ଗୋଟେ ସହଯୋଗ କରି ସଂଯୋଗ ରଖିକି ତାକୁ ଶାନ୍ତି ଶୃଙ୍ଖଳା ସହିତ ଭସାଣି କରୁ।